ଅଦ୍ଭୁତ ମଶାଣି। ମଶାଣିକୁ ମିଳିଛି ଅଭିଶାପ। ସବୁଦିନ ହୁଏ ଏହି ଜୁଇରେ ଶବ ସତ୍କାର। ଦିନେ ଜୁଇ ନ ଜଳିଲେ ଗାଁରେ ହୁଏ ଆକସ୍ମିକ ମୃତ୍ୟୁ। ଏମିତି ଏକ ମଶାଣି ଯେଉଁଠି ସବୁଦିନ ଜଳେ ଜୁଇ, ପ୍ରତ୍ୟେକ ଦିନ ହୁଏ ଶବ ସତ୍କାର। ମଶାଣି ନା ଶୁଣିଲେ ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ। ମଶାଣିରେ ଶବ ଜଳିବା ସାଧାରଣ କଥା, କିନ୍ତୁ ସବୁଦିନ ମଶାଣିରେ ଶବ ଜଳିବା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଆଜ୍ଞା, ଏ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏମିତି ଏକ ମଶାଣି ରହିଛି ଯେଉଁଠି ସବୁଦିନ ଶବ ସତ୍କାର ହୁଏ। ଏହି ମଶାଣି ବିହାରରେ ରହିଛି। କୁହାଯାଏ ଏହି ମଶାଣିକୁ ଅଭିଶାପ ମିଳିଛି, ଯେଉଁଥିପାଇଁ ଏଠାରେ ପ୍ରତ୍ୟେକ ଦିନ ଶବ ସତ୍କାର ହୋଇଥାଏ। ବିହାରର ସିୱାନରେ ଏହି ଶ୍ମଶାନ ଅବସ୍ଥିତ, ଯାହା ବିଷୟରେ ଯେ କେହି ଶୁଣିବ ତାର ଲୋମ ଟାଙ୍କୁରି ଉଠିବ। ଗୁଠନୀର ଗ୍ୟାସପୁର ଶ୍ମଶାନର କାହାଣୀ ସ୍ୱତନ୍ତ୍ର, ଯାହା କେବେ ବି ଖାଲି ରୁହେନି। ଏଠାରେ ପ୍ରତ୍ୟେକ ଦିନ ଶବ ଜଳିବା ଦୃଶ୍ୟ ଦେଖିବାକୁ ମିଳେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେଉଁଦିନ ଏହି ଶ୍ମଶାନରେ ଶବ ଜଳେ ନାହିଁ, ସେହିଦିନ ଗାଁର କୌଣସି ନା କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ। ଏଭଳି କାରଣ ପାଇଁ ଏହି ଗାଁକୁ ଲୋକେ ଭୟ କରନ୍ତି। ଗ୍ୟାସପୁର ଶ୍ମଶାନ ଘାଟ ସରୟୁ ଏବଂ ଗଣ୍ଡକ ନଦୀର ସଙ୍ଗମସ୍ଥଳୀରେ ଅବସ୍ଥିତ। ମୋକ୍ଷ ପ୍ରାପ୍ତି ପାଇଁ ଏହି ସ୍ଥାନକୁ ଲୋକମାନେ ଶୁଭ ବିଚାର କରିଥାନ୍ତି। ଏଠାରେ ପ୍ରତିଦିନ ସର୍ବାଧିକ 10 ଏବଂ ସର୍ବନିମ୍ନ 1ରୁ 2 ପର୍ଯ୍ୟନ୍ତ ଶବଦାହ ହୋଇଥାଏ। ଅନେକ ବର୍ଷ ପୂର୍ବରୁ ଏଠାରେ ଜଣେ ସାଧୁଙ୍କ ପାଦ ଖସିଯିବା କାରଣରୁ ନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ବୁଡ଼ିଯିବା ସମୟରେ ସାଧୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚିତ୍କାର କରିଥିଲେ, କିନ୍ତୁ ଏହି ଗାଁର ଲୋକମାନେ ଭୟ ଯୋଗୁଁ ସାଧୁଙ୍କୁ ଉଦ୍ଧାର କରିବାକୁ ଯାଇନଥିଲେ। ମୃତ୍ୟୁ ପୂର୍ବରୁ ସାଧୁ ଜଣଙ୍କ ଏହି ଗାଁକୁ ଅଭିଶାପ ଦେଇଥିଲେ ଯେ ପ୍ରତିଦିନ କୌଣସି ନା କୌଣସି ବ୍ୟକ୍ତିଙ୍କର ମୃତ ଶରୀର ଏହି ଶ୍ମଶାନ ଘାଟରେ ଜଳିବ। ସେହି ଦିନଠାରୁ ପ୍ରତିଦିନ ଏଠାରେ ଏକ ଶବ ସତ୍କାର କରାଯାଇଥାଏ। ଯେଉଁଦିନ ଶବ କୌଣସି ସ୍ଥାନରୁ ଆସେ ନାହିଁ, ସେହିଦିନ ସେହି ଗାଁର ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ। କୁହାଯାଏ ଗତ 5 ବର୍ଷ ମଧ୍ୟରେ ଏପରି ଏକ ଦିନ ନାହିଁ ଯେଉଁଦିନ ଏହି ଗ୍ୟାସପୁର ଶ୍ମଶାନରେ ଶବ ସତ୍କାର କରାଯାଇନଥିବ। ବର୍ତ୍ତମାନ ସୁଦ୍ଧା ଏହି ଶ୍ମଶାନ ଘାଟ କେବେ ମଧ୍ୟ ଖାଲି ରହିନାହିଁ। ଏହି କାରଣରୁ ଗ୍ୟାସପୁର ଗାଁରେ ବ୍ୟକ୍ତିଙ୍କର ଆକସ୍ମିକ ମୃତ୍ୟୁ ହୋଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶ୍ମଶାନ ଘାଟ ଖାଲି ରହିବାର 5 ବର୍ଷ ପୂର୍ବରୁ ରାମ ଅଯୋଧ୍ୟାଙ୍କ ମୃତ୍ୟୁ ହୋଇଥିଲା। ଏହାର କାରଣ ଅଭିଶାପ ପ୍ରାପ୍ତ ଶ୍ମଶାନ ଘାଟକୁ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।